ଉଦୟଗିରି ବ୍ଲକର କଳିଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁରୁମିଙ୍ଗିଆ ନିକଟ ରାଇପଦା ନିକଟରେ ହାତୀପଲର ଉତ୍ପାତ ଦେଖି ଲୋକେ ଭୟଭୀତ ହୋଇଥିବା ସୂଚନା ରହିଛି। ସୂଚନା ଅନୁସାରେ, ବିଗତ କିଛିଦିନ ହେଲା ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡର ରମ୍ଭା ସେକ୍ସନ ବନ ବିଭାଗ ପକ୍ଷରୁ ବନକର୍ମୀଙ୍କ ସୂଚନା ଅନୁସାରେ ସେମାନେ କଳିଙ୍ଗା ସେକ୍ସନ ବନାଞ୍ଚଳର କୁରୁମିଙ୍ଗିଆ ରାଇପଦା ଆସିଥିବା କହିଛନ୍ତି। ମୋଟ 17 ଗୋଟି ହାତୀ ଆସିଥିବା ସ୍ଥାନୀୟ ବନ ବିଭାଗ କହିଛି। ସେଥିମଧ୍ୟରୁ ଚାରିଗୋଟି ଅଣ୍ଡିରା ହାତୀ, ଆଠ ଗୋଟି ମାଇ ହାତୀ ଏବଂ ପାଞ୍ଚ ଗୋଟି ଛୁଆ ହାତୀ ବୁଲୁଥିବା ସୂଚନା ମିଳିଛି। ଗତ 2 ଦିନ ତଳେ ଏହି ଅଞ୍ଚଳକୁ ଆସିଥିବା ବେଳେ ସେହି ହାତୀ ପଲକୁ ଘୋଡ଼େଇ ଦିଆଯାଇଥିବା ବନ ବିଭାଗ କହୁଥିବା ବେଳେ ଗତକାଲି ରାତିରେ ପୁଣି ହାତୀପଲ ଏହି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ତେବେ କେତେ ହାତୀ ଆସିଛନ୍ତି ତାହା ସଠିକ୍ ଜଣାପଡ଼ିନଥିଲେ ମଧ୍ୟ ଆଜି ସକାଳ ସମୟରେ ପ୍ରାୟ 5ଟା ହେବ ରାମେଶ୍ୱର ପ୍ରଧାନ ଓ ତାଙ୍କ ସ୍ତ୍ରୀ ମାର୍ଥା ପ୍ରଧାନ ତିନି ଗୋଟି ହାତୀ ଦେଖିଥିବା ପ୍ରକାଶ କରିଛନ୍ତି। ସେପଟେ ରାତିରେ କୁରୁମିଙ୍ଗିଆ ନିବାସୀ ନିକୁନ୍ଦ ପ୍ରଧାନଙ୍କର ଚାରିଗୋଟି ସ୍ଥାନରେ ଥିବା କଦଳୀ ଗଛ, ପ୍ରାୟ 30 ଗୋଟି ଆମ୍ବ ଗଛ ଏବଂ ବଗିଚାରେ ଥିବା ଗୋଟିଏ ଘରର କାନ୍ଥ ଭାଙ୍ଗି ଦେଇଥିବା ବେଳେ କଳିଙ୍ଗା ନିବାସୀ ପ୍ରବୀଣ ମଲ୍ଲିକଙ୍କର ବାଦାମ ଚଣା ଖାଇଥିବା ବେଳେ ଧାନ ତଳି କୁଡ଼ିଆ ନଷ୍ଟ କରିବା ସହିତ କୁଡ଼ିଆରେ ଥିବା ଦୁଇ ବସ୍ତା ସାର ବାହାରକୁ ଆଣି ନଷ୍ଟ କରିଛନ୍ତି। ପରେ କୁରୁମିଙ୍ଗିଆ ନିବାସୀ ସଞ୍ଜିତ କୁମାର ପ୍ରଧାନଙ୍କ ଗଦା କରି ରଖିଥିବା ଧାନ ଖାଇବା ସହିତ ନଷ୍ଟ କରିଛନ୍ତି। ନଷ୍ଟ ହୋଇଥିବା ଧାନ ପ୍ରାୟ 20ରୁ 25 ବସ୍ତା ହେବ ବୋଲି ଅନୁମାନ କରାଯାଇଛି। ପରେ ତରେଡ଼ ପ୍ରଧାନଙ୍କ ଧାନ ତଳି ମଧ୍ୟ ନଷ୍ଟ କରିଛନ୍ତି। ହାତୀମାନଙ୍କର ବିଭିନ୍ନ ସ୍ଥାନରେ ପାଦଚିହ୍ନ ଥିବାବେଳେ କେଉଁଠି ଶୋଇଛନ୍ତି ତ କେଉଁଠି ମଳତ୍ୟାଗ କରିଥିବା ଦେଖିବାକୁ ମିଳିଛି। ଏହି ଖବର ପାଇ ଅଞ୍ଚଳର ଲୋକେ ଆତଙ୍କିତ ହୋଇଥିବା ବେଳେ ଅନେକ ଲୋକ ତାଙ୍କୁ ଦେଖିଥିବା ପ୍ରକାଶ କରିଛନ୍ତି। ତେବେ କେତେ ହାତୀ ଅଛନ୍ତି ତାହା ବନ ବିଭାଗ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ଦିନକୁ ଦିନ ଲୋକେ କେବଳ ଆତଙ୍କିତ ହେଉଛନ୍ତି, କାରଣ ସେମାନେ କିଛି ନା କିଛି ସମ୍ପତ୍ତି ଲୋକଙ୍କର ନଷ୍ଟ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ହାତୀ ଘୋଡ଼ାଇବାରେ ସଫଳ ହୋଇନାହାନ୍ତି। ଗ୍ରାମବାସୀ କେବଳ ବାଣ ଫୁଟାଇ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିବା ବେଳେ ହାତୀମାନଙ୍କୁ କୌଣସି ପ୍ରଭାବ ପଡ଼ୁନାହିଁ। ହାତୀଗୁଡ଼ିକ ଗାମୁଲି ଜଙ୍ଗଲରେ ରହିଥିବା ଲୋକଙ୍କର ଆଲୋଚନା ହେଉଛି। କେତେବେଳେ ତ ଗାଁକୁ ଆସୁଛନ୍ତି ଓ ଫସଲ ନଷ୍ଟ କରୁଛନ୍ତି, ପୁଣି କେତେବେଳେ କ'ଣ କରିବେ ସେଥି ନିମନ୍ତେ ଲୋକେ ଭୟଭୀତ ହୋଇ ଆତଙ୍କିତ ଥିବା ପ୍ରକାଶ କରିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ତାଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିବା ପ୍ରକାଶ କରିଛନ୍ତି। କନ୍ଧମାଳ ଉଦୟଗିରିରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।